ଏ ଯେଉଁ ଖୁଲମ ଖୁଲା ବେଧଡ଼କ ଅବିତର ନିରନ୍ତର ଭାବରେ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ହେଉଛି, ସେଥିପାଇଁ ନୀଳଗିରି ଜନସାଧାରଣ ଅତିଷ୍ଠ ହୋଇ ଆଜି ଆମେ ଆସିଛୁ। ଆମେ ବହୁତ ଥର ଲେଖାଲେଖି କଲୁଣି, ଯେତେବେଳେ କିଛି ପ୍ରତିଫଳିତ ନହେଲା ବାଧ୍ୟ ହୋଇ ଆଜି ସବ୍ କଲେକ୍ଟରଙ୍କ ଅଫିସ ସାମ୍ନାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏବଂ 19 ଦିନ ଭିତରେ ଯଦି ଏଠି ନୀଳଗିରି ପ୍ରଶାସନ ପକ୍ଷରୁ ଯଦି କିଛି ଠୋସ୍ ପଦକ୍ଷେପ ନିଆ ନଯିବ, ତାହେଲେ ଆଗାମୀ 29 ତାରିଖ ଦିନ ଆମେ ବାଲେଶ୍ୱର ଜିଲ୍ଲାପାଳ ନିକଟରେ ଫେରା ଦେବୁ। ବର୍ଷ ବର୍ଷ ଚାଲିଥିବ, ବର୍ଷ ବର୍ଷ ଆମେ ଲେଖୁଛୁ। ଆପଣ ଚୋରା ବାବଦରେ ଆପଣ ଦେଖିପାରନ୍ତି, ଆମ ପାଖରେ ତଥ୍ୟ ଅଛି, ଦସ୍ତାବିଜ ଅଛି। ବିଧାନସଭାରେ ଏକଥା ଆମେ ଉଠାଉଛୁ ଯେ ବାରମ୍ବାର ଫାର୍ମ ପଣ୍ଡ ନାଁରେ ମୋରମ ଉଠାଯାଉଛି। ସେଠି ଫାର୍ମ ପଣ୍ଡ ନାହିଁ, ପାଣି ନାହିଁ, ଚାଷ ନାହିଁ। ଯେଉଁ ମୋରମ ଉଠା ହେଉଛି, କେତେ କ୍ୟୁବିକ୍ ମିଟର ପାଇଁ ରୟାଲ୍ଟି ନେଇଛନ୍ତି, କେତେ କ୍ୟୁବିକ୍ ମିଟର ପାଇଁ ନେଇଛନ୍ତି। ବିଚରା ଖଟିକିଆ ମେହନତ କରୁଥିବା ଆଦିବାସୀ ଭାଇଟି ଉପରେ ସାର୍ଟିଫିକେଟ୍ କେସ୍ ହେବାକୁ ଯାଉଛି। ତେଣୁ ଏଭଳି ପରିସ୍ଥିତିରେ ସମସ୍ତ ଜନସାଧାରଣ ସଚେତନ ହେବେ। ସେମାନେ ଏଇ ଯେଉଁ ପରିବେଶ ଯେଉଁ ପ୍ରଦୂଷିତ ହେଉଛି ତା ପାଇଁ ଲଢ଼େଇ କରିବେ, ପରିବେଶ ପ୍ରଦୂଷଣରୁ ରକ୍ଷା କରିବେ, ନିଜର ଜୀବନକୁ ଦୀର୍ଘାୟୁ କରିବେ। ଯଦି ଅମ୍ଳଜାନ ମିଳିବ ଉପଯୁକ୍ତ କ୍ୱାଣ୍ଟିଟିରେ, ଯଦି ଠିକ୍ ମାନର ମିଳିବ ଏବଂ ଉପଯୁକ୍ତ କ୍ୱାଣ୍ଟିଟିରେ ମିଳିବ, ତାହେଲେ ମଣିଷର ଆୟୁ ନିଶ୍ଚିତ ଭାବରେ ଠିକ୍ ଭାବରେ ରହିବ। ଶୁଣନ୍ତୁ, ମୁଁ ଯାଇଛି ବାଘମରା, ମୁଁ ଯାଇଛି ବଉଳଗଡ଼ିଆ, ମୁଁ ତ ଦିନ ଆସୁଛି ଆମ ଗାଁ ବାଟେ ବାଲି ଚୋରା ଚାଲାଣ ହେଉଛି। ଏବଂ ଯେତେବେଳେ ଆମେ ଯାଉଛୁ ଏପଟେ ସନ୍ତରାଗଡ଼ା ଲାଇନ୍ରେ ଦେଖୁଛୁ ଆମେ ଯେଉଁ ବେଆଇନ ଇଟା ଭାଟି ଗୁଡ଼ିକ। ତେଣୁ ଇଏ ସବୁ ଜିନିଷକୁ ରୋକିବା ପାଇଁ ଏଠି ପ୍ରଶାସନର ଦାୟିତ୍ୱ ଅଛି। ପ୍ରଶାସନ ତ୍ୱରିତ ବେଗରେ ଦାୟିତ୍ୱ ତାର ସମ୍ପନ୍ନ କରିବ ବୋଲି ମୁଁ ଆଶା କରିବି।
ଏ ସରକାର ଆପଣ ଜାଣିଥିବେ ସବୁବେଳେ ନୀରବଦ୍ରଷ୍ଟା ରହିଛି। ବିଗତ 6 ମାସରେ ଅତ୍ୟଧିକ ରୂପ ନେଇଛି, ଉଗ୍ର ରୂପ। ଏ ଚୋରି ଚାଲାଣ ଆପଣ ଖାଲି ନୀଳଗିରି ନୁହେଁ, ପାଖ ନିର୍ବାଚନ ମଣ୍ଡଳୀ ସିମୁଳିଆ ଖଇରାର କୁପାରୀ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ହେଉଛି। ଗତ 2 ଦିନ ତଳେ ପିପିଲିର ପୂର୍ବତନ ବିଧାୟକ ମଧ୍ୟ ଲାଇଭ୍ କରିଥିଲେ, ଦେଖେଇଥିଲେ କିଭଳି ବାଲି ଚୋରାଚାଲାଣ ହେଉଛି। ତେଣୁ ଓଡ଼ିଶା ଯାକ ଇଏ ପ୍ରଶାସନର ଯେଉଁ ନୀରବଦ୍ରଷ୍ଟା ରହିଛନ୍ତି ସେମାନେ ଜାଗନ୍ତୁ। ଜନସାଧାରଣ ଯେତେବେଳେ ତାଙ୍କର ନିଦ ଭାଙ୍ଗିବ, ଜନସାଧାରଣ ତାଙ୍କୁ ଛାଡ଼ିବେ, ନହେଲେ ରାଜରାସ୍ତାକୁ ଓହ୍ଲେଇବେ। ଦେଖନ୍ତୁ, ଚୋରି କଥା ନାହିଁ, ସେତେବେଳେ ୱିଥ୍ ପରମିସନ୍ ଥିଲା, ୱିଥ୍ ପରମିସନ୍। ତେଣୁ ୱିଥ୍ ପରମିସନ୍ ଭିତରେ ଯାହା ହେଇଥିବ, କିନ୍ତୁ କେତେବେଳେ ପ୍ରଶାସନିକ ସ୍ତରରେ ତାକୁ ଦିଆଯାଇନଥିଲା, କୌଣସି ପ୍ରକାର ସାହାଯ୍ୟ କରାଯାଇନଥିଲା ଚୋରି କରିବା ପାଇଁ।
ପୂର୍ବତନ ବିଧାୟକଙ୍କର ଯେଉଁ ବକ୍ତବ୍ୟ ସେ ରଖିଛନ୍ତି ଅତ୍ୟନ୍ତ ହାସ୍ୟାସ୍ପଦ। ଯେଉଁ ଦୁର୍ନୀତିକି ସେ ଏଠି ତିଆରି କରିଛନ୍ତି, ଯେଉଁ କରପସନକୁ ଏଠି ତିଆରି କରିଛନ୍ତି, ଯେଉଁ ବେଆଇନ କାରବାରକୁ ସେ ତିଆରି କରିଛନ୍ତି, ବର୍ତ୍ତମାନ ତାହାରି ବିରୁଦ୍ଧରେ ସେ ସ୍ୱର ଉଠାଉଛନ୍ତି। ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହେଁ, ଲଘୁ ଖଣିଜ ଦ୍ରବ୍ୟର ପରିଚାଳନାଟା ରେଭିନ୍ୟୁ ଡିପାର୍ଟମେଣ୍ଟ ହାତରେ ଥିଲା, ତ ତାକୁ ତରବରିଆ ଭାବରେ ଲଘୁ ଖଣିଜ ବିଭାଗକୁ ହସ୍ତାନ୍ତର କରିବା ବେଳେ ସେ ବିଭାଗର କୌଣସି HR ସେକ୍ଟରରେ କୌଣସି ଇନଫ୍ରାଷ୍ଟ୍ରକ୍ଚର, ଅଫିସ୍ କୌଣସି କିଛି ନ କରି, କୌଣସି ଲୋକଶକ୍ତି ନ ବଢ଼େଇ ତାଙ୍କ ହାତକୁ ତରବରିଆ ଭାବରେ ଦେଇଥିଲେ କ'ଣ ପାଇଁ? ବେଆଇନ କାରବାରକୁ ପ୍ରୋତ୍ସାହନ ଦେବା ପାଇଁ। ବାଲେଶ୍ୱର ଜିଲ୍ଲାରେ ଯେତେ ଜଣ ତହସିଲଦାର ଜଣ ଅଛନ୍ତି, ଯେତେ ଜଣ ଆଡ଼ିସନାଲ ତହସିଲଦାର ଅଛନ୍ତି, ଯେତେ ଜଣ RI ଅଛନ୍ତି, କଲେକ୍ଟର, ସବ୍ କଲେକ୍ଟର, ADM, ଏ ସମସ୍ତେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଲଘୁ ଖଣିଜ ପରିଚାଳନାଟାକୁ ଦେଖୁଥିଲେ ଏବଂ ରେଭିନ୍ୟୁ ଆଦାୟ କରୁଥିଲେ ଏବଂ ବେଆଇନକୁ ରୋକୁଥିଲେ। ବର୍ତ୍ତମାନ ସାରା ଜିଲ୍ଲାରେ ଜଣେ ମାଇନିଂ ଅଫିସରଙ୍କୁ ଦାୟିତ୍ୱ ଦେଇ, ତାଙ୍କ ତଳେ ଜଣେ କିରାନୀକୁ ଦାୟିତ୍ୱ ଦେଇ ସବୁ ଖଣିଜ ଲଘୁ ଖଣିଜକୁ ପରିଚାଳନା ତାଙ୍କ ହାତକୁ ଦେଇଦେବା ଟା ଚୋରି କରିବା ପାଇଁ ପ୍ରୋତ୍ସାହନ ଦେବା ପାଇଁ କରିଥିଲେ ନା ତାର ସୁପରିଚାଳନା ପାଇଁ ଦେଇଥିଲେ? ଏ ସବୁ ବେଆଇନ କାମର ଜନକ ହେଉଛନ୍ତି ପୂର୍ବତନ ବିଧାୟକ। ତାଙ୍କ ଘର ପାଖରେ ଯଦି ବାଲିର ଯଦି ବେଆଇନ କାରବାର ହେଉଛି, ତାଙ୍କରି ଘର ପାଖରେ, ତାଙ୍କ ହୋମ୍ ଜିପିରେ, ତାଙ୍କ ଆଖି ଆଗରେ, ତାଙ୍କ ନାକ ଆଗରେ, ତାଙ୍କ ଘର ସାଇଡ଼ରେ। ସେ କଥା ନାହିଁ। ଆମର ଗୋଟେ ଓଡ଼ିଆରେ ଟିକେ ହାର୍ଡ଼ କଥା ଅଛି ଯେ ବୃଦ୍ଧ ବେଶ୍ୟା ତପସ୍ୱିନୀ। ଯେତେବେଳେ ବୁଢ଼ା ହେଇଯିବେ ସେମାନେ ତପସ୍ୟା କରିବା ବାହାରି ପଡ଼ିଲେ। ଏବେ ତପସ୍ୟା କରିବା ପାଇଁ ବାହାରିଛନ୍ତି, ବକ ଧାର୍ମିକ। ଆଉ ବର୍ତ୍ତମାନ ସବୁ ଯାହା ଦେଖୁଛି ଏସବୁ କ୍ରୋକୋଡାଇଲ୍ ଟିୟର୍ସ। ଚାନ୍ଦା ଚପଟ ପାଉନାହାନ୍ତି, ସେଥିପାଇଁ ବେଆଇନକୁ ରୋକୁଛନ୍ତି। ଆମର ସରକାର ଏଥିରେ ମୋହନ ମାଝୀଙ୍କର ସରକାର ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାଇନିଂ ବିଭାଗକୁ, ଲଘୁ ଖଣିଜ ବିଭାଗକୁ ଶକ୍ତିଶାଳୀ କରିବା ସହିତ ସେଥିରେ କେମିତି ଲୋକଶକ୍ତି ଆହୁରି ବଢ଼ିବେ, କେମିତି CC କ୍ୟାମେରାରେ କେମିତି କଏଦ ହେବ, କେମିତି GPS ଲାଗିବ, କେମିତି ଏସବୁ ସବୁ ବ୍ୟବସ୍ଥା ସବୁ କରୁଛନ୍ତି, ସେଟା ଚାଲିଛି। ସେଥିପାଇଁ ସିଏ ତାର ପରିଚାଳନାଟା ଧୀର ମନ୍ଥର ଗତିରେ ସିଏ ଷ୍ଟ୍ରିମଲାଇନ୍ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।